ବିଧାନସଭା ପରିସରରେ ପାଦ ରଖିବା ମାତ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ ଉତ୍ସାହିତ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମ୍ମାନ ବି ଜଣାଇଥିଲେ। ଅନୁରୂପ ଭାବରେ ସମ୍ମାନ ଜଣାଇଥିଲେ ରାଷ୍ଟ୍ରପତି। କିଛି ସମୟ ପାଇଁ ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ରାଷ୍ଟ୍ରପତି କଥାବାର୍ତ୍ତା କରୁଥିବା ଦେଖାଯାଇଥିଲା। ବିଧାନସଭା ପରିସରରେ ଏହି ମୁହୂର୍ତ୍ତ ସମସ୍ତ ସଦସ୍ୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବ ଅନୁଭୂତି ଆଣିଦେଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ବିଧାନସଭାର 147 ବିଧାୟକ ବିଧାୟିକାଙ୍କ ସହିତ ଫଟୋ ଉଠାଇଥିଲେ। ତା ସହିତ କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ, କିଛି ବିଧାୟକ ବିଧାୟିକାଙ୍କ ସହିତ ସେ ଆଗରୁ କାମ କରିଛନ୍ତି, ତାଙ୍କ କଥା ମନେ ପକାଇ ତାଙ୍କ ସହିତ କଥା ବି ହୋଇଥିଲେ। ତା ସହିତ ତାଙ୍କ ସହିତ ରାଜ୍ୟପାଳ, ବାଚସ୍ପତି, ବିରୋଧୀ ଦଳ ନେତା ଏବଂ ଅନ୍ୟ ବିଧାୟକ, ପୂର୍ବତନ ବିଧାୟକ ବିଧାୟିକା ମଧ୍ୟ ଉପସ୍ଥିତ ଥିଲେ, ଯାହାର ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସେହି ସ୍ଥାନକୁ ଫେରିଥିଲେ ଯେଉଁ ସ୍ଥାନରେ ସେ ପ୍ରଥମେ କାମ କରିବା ଆରମ୍ଭ କରିଥିଲେ। 2000 ମସିହାରୁ ବିଧାୟିକା ରହିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବିଧାନସଭାକୁ ଆସି ଭାବବିହ୍ୱଳିତ ହୋଇଥିଲେ। ତା ସହିତ ବିଧାୟକ ବିଧାୟିକାମାନଙ୍କୁ ଦେଖା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥା ହୋଇଥିଲେ। ରାଜ୍ୟପାଳଙ୍କ ସହିତ କଥା ହେବା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ କିଛି ସମୟ ବିତେଇଥିଲେ। ତା ସହିତ ରାଜା ସ୍ୱାଇଁ ଏବଂ ତାରାବାହିନୀ ପତିଙ୍କ ସହିତ ମଧ୍ୟ ସେ କଥା ହୋଇଥିଲେ ଏବଂ କିଛି କଥା ପଚାରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି।
ପାର୍ଲାମେଣ୍ଟାରୀ ଡିବେଟ୍ ଯେଉଁ ସ୍ତରକୁ ଯାଇଛି, ସେଥିପାଇଁ ଗୋଟା ହାତରେ ତାଳି ବାଜେ ନା। ଏଇଟା ସରକାରୀ ଦଳକୁ କହିଲେ ମଧ୍ୟ ସରକାରୀ ଦଳ ଏବଂ ସରକାରୀ କଳ, ସରକାରୀ ବଳ, ଇଏ ସମସ୍ତଙ୍କ ପାଇଁ ମଧ୍ୟ ସେ ଉକ୍ତିଟା ପ୍ରଯୁଜ୍ୟ। କାରଣ ଗୋଟା ହାତରେ ତାଳି ବାଜେ ନା, ଅପୋଜିସନ୍ ରହିବ ଏବଂ ଇଏ ରହିବ, ଶୁଣିବାର ଅବସ୍ଥା ଥିବ ଏବଂ ବ୍ୟବସ୍ଥା ମଧ୍ୟ କରିବାର ଇଏ, କାରଣ house belongs to the opposition, opposition କହିବେ, ଇଏ ହେଲା ଗଣତନ୍ତ୍ର ପରମ୍ପରା।
ଯେ ଆମମାନଙ୍କୁ ଯେଉଁ ଜନସାଧାରଣ ଆଶା ଭରସା କରିକି ଏଇ ଜାଗାକୁ ପଠାଇଛନ୍ତି, ଆମେମାନେ ମଧ୍ୟ ଆମର କଥାକୁ, ଆମର ଆଚରଣ ଆଉ ଉଚ୍ଚାରଣକୁ ଠିକ୍ ଭାବରେ ରଖିକି ଯେମିତି ସମ୍ବିଧାନର ମର୍ଯ୍ୟାଦା ରହିବ, ଏହି ଗୃହର ଯେମିତି ମର୍ଯ୍ୟାଦା ରହିବ, ଲୋକେ ଯେମିତି ଭରସା କରିବେ ଆମ ଉପରେ। କାରଣ ସେ କହିଥିଲେ ଗୋଟିଏ କଥା ଯେ ଆମେ ଯାହା କରିବା ତାକୁ ଲୋକେ ଫଲୋ କରୁଛନ୍ତି, ଯେହେତୁ କି ଲୋକଙ୍କ ଦ୍ୱାରା ଆମେ ନିର୍ବାଚିତ ହେଇକି ଆସିଛୁ। ତେଣୁ ଆମେ ଏମିତି କିଛି ଭୁଲ ନ କରିବା ଯଦ୍ୱାରା ଖରାପ ମେସେଜ ବାହାରକୁ ଯିବ।
ବହୁତ ଖୁସିର ଆନନ୍ଦରେ ସେ ପଚାରିଲେ। ବ୍ୟକ୍ତି ନବୀନ ବାବୁ ସହିତ ବ୍ୟକ୍ତିଗତ କଥା ହେଲେ, କେବି ସିଂଦେବ ସହିତ କଥା ହେଲେ, ମୋ ସହିତ କଥା ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ପ୍ରମିଳା ଅପାଙ୍କ ସହିତ କଥା ହେଲେ ଏବଂ କୋରାପୁଟ କଥା ପଚାରିଲେ। କୋରାପୁଟ ଆସିବି ବୋଲି କହିଲେ।